କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କର୍ଲାମୁଣ୍ଡା ଶାନ୍ତିନଗର ପଡ଼ାଠାରେ ବ୍ଲକ ବିଜେଡି ପକ୍ଷରୁ ସ୍ୱର୍ଣ୍ଣମୟୀ ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ କର୍ଲାମୁଣ୍ଡା ଫାଣ୍ଡି, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ସମସ୍ତ ଗ୍ରାମପଞ୍ଚାୟତ, ଜୋରାଡୋବ୍ରା ସମବାୟ ସମିତି, କର୍ଲାମୁଣ୍ଡା ଦମକଳ କାର୍ଯ୍ୟାଳୟ ପ୍ରଭୃତିରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କ ସମ୍ମାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଅପରାହ୍ନ 5ଟା ବାଜି 30 ମିନିଟ୍ ସମୟରେ ଗାନ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ ସୁନ୍ଦର ସାରି ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନର ପ୍ରଦେଶ ନେତ୍ର, ଯୋଗୀ ଋଷି ଗଣ ଉଠ ଜପ।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।